ଆୟୋଜିତ ଅନ୍ତର୍ଜାତୀୟ ଆଇରନ୍ମ୍ୟାନ୍ କାର୍ଯ୍ୟକ୍ରମରେ ଓଡ଼ିଆ ଯୁବକଙ୍କ ସଫଳତା। ନୟାଗଡ଼ର ସୌଭାଗ୍ୟ କୁମାର ରଥଙ୍କୁ ମିଳିଛି ଏହି ସଫଳତା। ଆଇରନ୍ମ୍ୟାନ୍ 70.3କୁ ସଫଳ ଭାବରେ ସମ୍ପୂର୍ଣ୍ଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ସୌଭାଗ୍ୟ। ପ୍ରଥମ ଥର ଲାଗି ଓଡ଼ିଶାରେ ହିଁ ପ୍ରଶିକ୍ଷଣ ପାଇ ଏପରି ଆଇରନ୍ମ୍ୟାନ୍ ଉପାଧି ହାସଲ କରିବାରେ ସମର୍ଥ ହୋଇଛନ୍ତି ସୌଭାଗ୍ୟ। ପ୍ରଥମେ 2 କିଲୋମିଟର ସୁଇମିଂ, ତାପରେ 90 କିଲୋମିଟର ସାଇକ୍ଲିଂ ଓ ପରେ ପରେ 21 କିଲୋମିଟର ଦୌଡ଼। କ୍ରମାଗତ ଭାବରେ 8 ଘଣ୍ଟା ମଧ୍ୟରେ ଏସବୁକୁ ସମ୍ପୂର୍ଣ୍ଣ କରିଛନ୍ତି ସୌଭାଗ୍ୟ। 56ଟି ଦେଶର 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଓଡ଼ିଶାର ସୌଭାଗ୍ୟ ଏହାକୁ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ କରିଥିଲେ। ଭୁବନେଶ୍ୱର ଫେରିବା ବେଳେ ବିମାନବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ନିଜ ପଦକକୁ ସେ ଭାରତୀୟ ସେନାକୁ ଉତ୍ସର୍ଗ କରିଛନ୍ତି।
କାମ ଥିଲା, କାରଣ ସକାଳ 6ଟା ବେଳେ ଆରମ୍ଭ ହେଲା ଆଉ ପାଖାପାଖି ଦିନ 1 ବେଳେ ସରିଲା। ଆଉ କଣ୍ଟିନ୍ୟୁଅସ୍ ଖରାରେ ଦୌଡ଼ିବା ଏବଂ ସାଇକେଲିଂ କରିବା ବହୁତ କଷ୍ଟ ଥିଲା। ତଥାପି ଦୀର୍ଘ ଦିନର ପରିଶ୍ରମ ଯାହା ସାର୍ଥକ ହେଲା ବୋଲି ମୁଁ ଆଶା କରୁଛି।
ଆଇରନ୍ ମ୍ୟାନ୍ କହିଲେ ସମସ୍ତେ ବୁଝିଥାନ୍ତି କି କୌଣସି ହଲିଉଡ ଫିଲ୍ମର ନାଁ ହେଇଥିବ, କିନ୍ତୁ ଏଇ ଯୋଉ ଆଇରନ୍ ମ୍ୟାନ୍ କଥା ଆମେ କହୁଛୁ, ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ଗୌରବ ସୌଭାଗ୍ୟ ବାବୁ। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସୌଭାଗ୍ୟ ବାବୁ, ଆପଣଙ୍କୁ ଇଟିଭି ଭାରତ ପ୍ରଥମେ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା, କେତେ ସକ୍ସେସ୍ ହେଇଛନ୍ତି, କେମିତି?
ମୁଁ 2015 ମସିହାରେ ମିଲିନ୍ଦ ସୁମନ ଯେତେବେଳେ ଆଇରନ୍ ମ୍ୟାନ୍ ହେଲେ, ସେତେବେଳେ ମୁଁ ଭାବିଥିଲି ଆଇରନ୍ ମ୍ୟାନ୍ ହେବି ବୋଲି, କିନ୍ତୁ ବହୁତ କଷ୍ଟ ଥିଲା। ଏତେ ଏତେ କିଲୋମିଟର, 3.8 କିଲୋମିଟର ସୁଇମିଂ, 180 କିଲୋମିଟର ସାଇକ୍ଲିଂ ଏବଂ 42 କିଲୋମିଟର ରନିଂ ସହଜ ନଥିଲା। ମୁଁ ସେତେବେଳେ 3ରୁ 5 କିଲୋମିଟର ଦୌଡ଼ୁଥିଲି, କିନ୍ତୁ ଧୀରେ ଧୀରେ ଦୌଡ଼ିବା ପ୍ରତି ଆକର୍ଷଣ ବଢ଼ିଲା। ଫୁଲ୍ ମାରାଥନ ଦୌଡ଼ିଲି, ତାପରେ ହାଫ୍ ଆଇରନ୍ ମ୍ୟାନ୍ ଭାରତ ଭିତରେ ଦୁଇଟି କଲି, ତାପରେ ଶ୍ରୀଲଙ୍କା ଗଲି, ହାଫ୍ ଆଇରନ୍ ମ୍ୟାନ୍ କଲି। ତାପରେ ଶ୍ରୀଲଙ୍କାରେ ଫେବୃଆରୀ 24 ତାରିଖରେ ଯେତେବେଳେ କଲି ଏ ବର୍ଷ, ତାପରେ ମୁଁ ଭାବିଲି ମୁଁ ନିଶ୍ଚିତ ଭାବରେ ଗୋଟେ ଆନ୍ତର୍ଜାତିକ ଆଇରନ୍ ମ୍ୟାନ୍ ହେବି। ସେଇ 5 ମାସ, ଜୁଲାଇ 24ରୁ, ଫେବୃଆରୀ 24ରୁ ଜୁଲାଇ 28 ମଧ୍ୟରେ ଯୋଉ 5 ମାସ ସମୟ, ସେଇ 5 ମାସ ସମୟ ମୁଁ କଠିନ ପରିଶ୍ରମ କରିଛି।
କେତେ ଡିଫିକଲ୍ଟି ଫେସ୍ କରିବାକୁ ପଡିଥିବ ନିଶ୍ଚିତ ରୂପରେ? ଏତେ ବଡ ଚ୍ୟାଲେଞ୍ଜ ଆପଣ ଆକ୍ସେପ୍ଟ କଲେ ଆନ୍ତର୍ଜାତିକ ସ୍ତରରେ ଆଇରନ୍ ମ୍ୟାନ୍ ହେବା ପାଇଁ, କେତେ ପ୍ରସ୍ତୁତି କରିବାକୁ ପଡିଥିଲା ଆପଣଙ୍କୁ?
ଏଥିପାଇଁ ଆପଣଙ୍କୁ ଦୈନିକ ପରିଶ୍ରମ କରିବାକୁ ପଡ଼ିବ। ଡେଲି ଆପଣ ସକାଳୁ ଉଠିଲା ମାନେ ଭୋର 4ଟା 5ଟା ରାତିରୁ ଉଠିକି ଆପଣ ନିତ୍ୟକର୍ମ ସାରି ଯେମିତି ହେଲେ 3 ଘଣ୍ଟା ସମୟ ଦେବେ ସକାଳୁ, ସନ୍ଧ୍ୟାବେଳେ ବି ସମୟ ଦେବେ। କାହିଁକି ନା ଏଇଟା 10 ସେକେଣ୍ଡ କା 15 ସେକେଣ୍ଡର ଖେଳ ନୁହେଁ, ଏଇଟା ଘଣ୍ଟା ଘଣ୍ଟାର ଖେଳ। ଆପଣଙ୍କୁ 4 କିଲୋମିଟର ସୁଇମିଂ କରିବା ପାଇଁ, ମାନେ ସେଇ ସ୍ତରକୁ ଆସିବା ପାଇଁ ବି ଆପଣଙ୍କୁ 2-3 ବର୍ଷ ଲାଗିଯିବ। ମୁଁ ଆମର ଓସିଏ କ୍ଲବରେ ସୁଇମିଂ କରୁଥିଲି, ତାପରେ ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ, ତାଙ୍କ ସହିତ ସାଇକ୍ଲିଂ କରେ, ବାରବାଟୀ ସାଇକ୍ଲିଷ୍ଟଙ୍କ ସହିତ ସାଇକ୍ଲିଂ କରେ। ତେଣୁ ଏଇଟା ଗୋଟେ ଦୈନନ୍ଦିନ ପ୍ରକ୍ରିୟା। ଧୀରେ ଧୀରେ ମୁଁ ନିଜର ଷ୍ଟାମିନା ବଢେଇଲି ଏବଂ ମୁଁ ଗୋଟେ ଟାର୍ଗେଟ କରିଥିଲି ଯେ ଆଇରନ୍ ମ୍ୟାନ୍ ହେବି ବୋଲି। ସେଥିପାଇଁ ଯେତେ ଆର୍ଥିକ ପ୍ରତିବନ୍ଧକ ଥିଲା, ତା ସତ୍ତ୍ୱେ ମଧ୍ୟ ମୋର ସାଙ୍ଗମାନେ, ମୋର ପରିବାର ସମସ୍ତେ ମୋତେ ଆର୍ଥିକ ସହଯୋଗ କରିଥିଲେ। ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଥିପାଇଁ ସେମାନେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ସେମାନଙ୍କ ପ୍ରତି ମୁଁ ଏବେ ଚିରଋଣୀ।
ଆଚ୍ଛା, ଏଇ ଯୋଉ ଆଇରନ୍ ମ୍ୟାନ୍ ହେଇଗଲେ, ଶେଷରେ ଆଇରନ୍ ମ୍ୟାନ୍ ହେଇଗଲେ, କେତେ ଉତ୍ସାହିତ ଅଛନ୍ତି ଏବେ?
ବହୁତ ଖୁସି ଅଛି। ବହୁତ ଦିନର ସ୍ୱପ୍ନ, ମାନେ ଏଇଟା ବହୁତ ଲୋକ ଭାବନ୍ତି ବହୁତ ଦିନ ଲାଗେ ତାଙ୍କୁ, ମାନେ ଲୋକ ଭାବିବାକୁ ମଧ୍ୟ ସମୟ ନିଅନ୍ତି। ମୁଁ କିନ୍ତୁ ଆଗ କହିଲି ନାଇଁ, ହେବି, ନିଶ୍ଚିତ ହେବି, ମୋର ଦୃଢ ବିଶ୍ୱାସ ଥିଲା। ଆଉ ଏବେ ଏତେ ଶୁଭେଚ୍ଛାର ସୁଅ ଆସୁଛି ବିଭିନ୍ନ ଜାଗାରୁ, ମତେ ବହୁତ ଖୁସି ଲାଗୁଛି। ଆପଣ ମଧ୍ୟ ଆସିଛନ୍ତି, ମତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଓଡ଼ିଶାରୁ ଏବଂ ନୟାଗଡ଼ର ମୋ ପୁଅ, ତେଣୁ ନୟାଗଡ଼ ଏବଂ ଓଡ଼ିଶାରୁ ଯାଇକି ମୁଁ ଜର୍ମାନୀରେ ହାମ୍ବର୍ଗ ସହରରେ ଯେତେବେଳେ କମ୍ପ୍ଲିଟ୍ କଲି, ମତେ ବହୁତ ଖୁସି ଲାଗୁଛି।
ଏଇ ବିଜୟର ଶ୍ରେୟ କାହାକୁ ଦେବେ ବିଶେଷ କରି?
ମୁଁ ମୋର ସାଙ୍ଗମାନଙ୍କୁ ଦେବି, ସେମାନେ ମତେ ଆର୍ଥିକ ସାହାଯ୍ୟ କରିଛନ୍ତି। ମୋର ପରିବାରକୁ ଦେବି, ମୋର ପତ୍ନୀଙ୍କୁ ଦେବି, ମୋର ମାଙ୍କୁ ଦେବି, ମୋର ଅଫିସ ଆକାଶବାଣୀ କଟକକୁ ଦେବି, ତାଙ୍କର ସମସ୍ତ ଷ୍ଟାଫ ମତେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ମୋର ସାଇକ୍ଲିଂ ଆଡଭେଞ୍ଚର କ୍ଲବକୁ ଦେବି, କଟକ ସହରକୁ ଦେବି ନିଶ୍ଚିତ।
ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଆଗାମୀ ଯୁବପିଢି ଯେଉଁମାନେ ଏଇ ଦିଗରେ ବେଶୀ ଉତ୍ସାହିତ ରହିଛନ୍ତି, ସେମାନଙ୍କ ପାଇଁ ରହିବ ଗୋଟେ ଛୋଟ ବାର୍ତ୍ତା ଆପଣଙ୍କର।
କଠିନ ପରିଶ୍ରମ ଏବଂ ଆପଣ ଅଧ୍ୟବସାୟ କରିବେ ଏବଂ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆପଣଙ୍କୁ ଡିସିପ୍ଲିନ ହେବାକୁ ପଡ଼ିବ।
ସୌଭାଗ୍ୟ ବାବୁ ଯେମିତି କହୁଥିଲେ କି ତାଙ୍କର ଏଇ ଯୋଉ କଠିନ ପରିଶ୍ରମ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇଛି। କଟକ।